ଆଜ୍ଞା, ଆମେ ଯେତେବେଳେ ଖବର ପାଇଲୁ ମନମୁଣ୍ଡା ଫାଷ୍ଟ ପୋଲିସ ଷ୍ଟେସନ ଭିତରେ ଗୋଟେ ନିଆଁ ଲାଗିଛି, 112 ମାଧ୍ୟମରେ ଆମେ ଖବର ପାଇଲୁ। ସଙ୍ଗେ ସଙ୍ଗେ ସୋନପୁରର ଗାଡ଼ି ଓ କର୍ମଚାରୀମାନେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ ଯେ ଦୁଇଟା କାରରେ ନିଆଁ ଲାଗି ଜଳୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ହୋସ୍ ଓ ପାଣି ଛାଡ଼ି ତା ଦେହରେ ଫୋମ୍ ୟୁଜ୍ କରି, ଯେହେତୁ ସେ ନିଆଁଟା ତେଲ ନିଆଁ ଥିଲା, ତାକୁ ଫୋମ୍ ୟୁଜ୍ କରି ତାକୁ କଣ୍ଟ୍ରୋଲ କଲୁ। ପାଖରେ ବହୁତ ଗାଡ଼ି ଥିଲା ଏବଂ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇଲା।
କ'ଣ କ'ଣ କ୍ଷତି ହେଇଛି? ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ଅଛି। ଦୁଇଟି ଗାଡ଼ି ପୋଡ଼ିଯାଇଛି, ଆଉ ପ୍ରାୟ 10-15ଟି ଗାଡ଼ି ଥାନା ପରିସର ମଧ୍ୟରେ ଥିଲା, ସେ ଗାଡ଼ି ସୁରକ୍ଷିତ ଅବସ୍ଥାରେ ଅଛି। ଏ ପ୍ରଦୀପ୍ତ କୁମାର ମହାପାତ୍ର।
ଥାନାରେ ଆଜି ଗୋଟେ ଅଘଟଣ ଘଟିଲା ଏବଂ ପାଖାପାଖି 3ଟା କାର୍ ପୋଡ଼ି ଯାଇଛି, ଅନେକ ଗାଡ଼ି ବି ଭର୍ତ୍ତି ଯାଇଛି। ତ କେମିତି ଏଇ ଅଘଟଣ ଘଟିଲା କହିବେ?
ନାଇଁ, କୌଣସି କାରଣ ଆମେ ତ କାରଣଟା କିଛି କହିପାରିବୁନୁ, କାରଣ ବାହାରେ ଏପଟେ ସବୁ ମଇଳା ସବୁ ଜମିଛି, ତ ସେ ମଇଳା କିଏ ବାହାର ପଟେ କିଏ ପୋଡ଼େଇ ଦେଲେ କ'ଣ ମାନେ ଡାଉଟ୍ ଲାଗୁଛି। କିନ୍ତୁ ଆମର ଦୁଇଟା କାର୍, ଗୋଟେ i10 ଗୋଟେ ଆଉ ଗୋଟେ ଡଷ୍ଟରଟା ଗୋଟେ, ଏଇ ଦୁଇଟା କାରଟା ପୋଡ଼ିଛି, ତିନିଟା କାର୍ ପୋଡ଼ିନି।
କାରଣ ଦମକଳ କେଉଁଠି ଆଣିଲେ?
ଆଉ ଦମକଳ ଆମକୁ ଆମେ ଫୋନ୍ କଲୁ, ଦମକଳ ଆସିଲା, ଆସିକି ନିଆଁ ଲିଭାଇଲା।
କେମିତି ଆଜ୍ଞା ବଡ଼ ଅଘଟଣରୁ, ଯେହେତୁ ଥାନା ପାଖରେ ଥିଲା, କେମିତି ଅଘଟଣରୁ ବର୍ତ୍ତିଗଲା, କେମିତି ଦମକଳ ଗାଡ଼ି କାମ କଲେ?
ହଁ, ଆମେ ବହୁତ ଚେଷ୍ଟା କରିଥିଲୁ, ପାଖରୁ ପାଣି ଆଣିକିରି ଆଉ ବାଲି ସବୁ ପାଣି ପକାଇଲୁ, ହେଲେ ବି ଆମେ ମାନେ ସେଇଟା କିଛି ଫଳପ୍ରଦ ହେଲାନି। ଯାହାଫଳରେ ଦମକଳକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଖବର ଦିଆହେଲା, ସେ ଆସିଲା, ନିଆଁଟା ଲିଭାଇଲା।
କର୍ଣ୍ଣାଟକ।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା।